ବିଶ୍ୱକପ୍ ହିରୋ, ଆଇପିଏଲରେ ବି ଦେଖାଇଥିଲେ ଦମ୍। ଏବେ କାହିଁକି ଶାନ୍ତ ସଞ୍ଜୁଙ୍କ ବ୍ୟାଟ୍? ଖୋଲିବ କି ବୈଭବଙ୍କ ବ୍ୟାଟ୍? କ୍ରିକେଟ ଦୁନିଆରେ ଏକ ପ୍ରସିଦ୍ଧ କଥା ଅଛି, ତୁମର ଅତୀତର ପ୍ରଦର୍ଶନ ତୁମକୁ ପରିଚୟ ଦେଇଥାଏ, କିନ୍ତୁ ଆଗାମୀ ମ୍ୟାଚ୍ ତୁମର ସ୍ଥାନ ସ୍ଥିର କରିଥାଏ। ଭାରତୀୟ star wicket keeper batter Sanju Samson ଏବେ ଠିକ୍ ଏଭଳି ଏକ ସଙ୍କଟଜନକ ସ୍ଥିତି ଦେଇ ଗତି କରୁଛନ୍ତି। କିଛି ମାସ ପୂର୍ବରୁ 2026 ଟି20 ବିଶ୍ୱକପ୍ ବିଜୟର ନାୟକ ସାଜିଥିବା ସଞ୍ଜୁ ଏବେ ଲଗାତାର ତିନୋଟି ମ୍ୟାଚ୍ରେ ବିଫଳ ହେବା ପରେ ପୁଣି ଥରେ ସମାଲୋଚନାର ଶିକାର ହୋଇଛନ୍ତି। ଅନ୍ୟପଟେ 15 ବର୍ଷୀୟ ବିସ୍ଫୋରକ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀ ନିଜର ଚମତ୍କାର ବ୍ୟାଟିଂ ଜରିଆରେ ଟିମ୍ ଇଣ୍ଡିଆର କବାଟ ଠକ୍ ଠକ୍ ଆରମ୍ଭ କଲେଣି। 2026 ଟି20 ବିଶ୍ୱକପ୍ ସଞ୍ଜୁଙ୍କ କ୍ୟାରିୟର ପାଇଁ ଏକ ସ୍ୱର୍ଣ୍ଣିମ ସମୟ ଥିଲା। ସେହି ଟୁର୍ଣ୍ଣାମେଣ୍ଟରେ ସେ ପାଞ୍ଚଟି ମ୍ୟାଚ୍ରେ ପ୍ରାୟ 200 ଷ୍ଟ୍ରାଇକ୍ ରେଟ୍ରେ 321 ରନ୍ ସଂଗ୍ରହ କରିଥିଲେ। ସେମିଫାଇନାଲ ଏବଂ ଫାଇନାଲରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ପାଳି ଭାରତକୁ ବିଶ୍ୱ ବିଜୟୀ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା, ଯେଉଁଥିପାଇଁ ତାଙ୍କୁ ପ୍ଲେୟାର ଅଫ୍ the tournament ଘୋଷଣା କରାଯାଇଥିଲା। ଆଇପିଏଲ୍ 2026ରେ ମଧ୍ୟ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ସେ 477 ରନ୍ କରି ନିଜର ଫର୍ମ ବଜାୟ ରଖିଥିଲେ। କିନ୍ତୁ ଆୟରଲାଣ୍ଡ ଗସ୍ତଠାରୁ ସଞ୍ଜୁଙ୍କ ବ୍ୟାଟ୍ ଯେମିତି ଶାନ୍ତ ପଡ଼ିଯାଇଛି। ଶେଷ ତିନୋଟି ଅନ୍ତର୍ଜାତୀୟ ପାଳିରେ ସେ ମାତ୍ର 6 ରନ୍ କରିବାକୁ ସକ୍ଷମ ହୋଇଛନ୍ତି। ସଞ୍ଜୁଙ୍କ କ୍ୟାରିୟରରେ ଏହି ଅସ୍ଥିରତା ପୂର୍ବରୁ ମଧ୍ୟ ଅନେକ ଥର ଦେଖିବାକୁ ମିଳିଛି, ଯାହା ଏବେ ଚୟନକର୍ତ୍ତାଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ସଞ୍ଜୁଙ୍କ ଖରାପ ଫର୍ମ ସମୟରେ 15 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀଙ୍କ ଡେବ୍ୟୁ ଭାରତୀୟ କ୍ରିକେଟରେ ଚହଳ ସୃଷ୍ଟି କରିଛି। ଆଇପିଏଲ୍ 2026ରେ ରାଜସ୍ଥାନ ରୟାଲ୍ସ ପାଇଁ ଖେଳି ସେ 16ଟି ମ୍ୟାଚ୍ରେ 776 ରନ୍ କରି ଅରେଞ୍ଜ କ୍ୟାପ୍ ଏବଂ ମୋଷ୍ଟ ଭ୍ୟାଲୁଏବଲ୍ ପ୍ଲେୟାର ବିବେଚିତ ହୋଇଛନ୍ତି। ତାଙ୍କର 237.30ର ଅବିଶ୍ୱସନୀୟ ଷ୍ଟ୍ରାଇକ୍ ରେଟ୍ ଆଧୁନିକ କ୍ରିକେଟର ନୂଆ ପରିଭାଷା ଲେଖୁଛି। କେବଳ ଆଇପିଏଲ୍ ନୁହେଁ, ଇଣ୍ଡିଆ ଏ ପକ୍ଷରୁ ଖେଳି ସେ ଶ୍ରୀଲଙ୍କା ଏବଂ ଆଫଗାନିସ୍ତାନ ବିପକ୍ଷରେ ମଧ୍ୟ ଦମଦାର ପ୍ରଦର୍ଶନ କରିଛନ୍ତି। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟି20 ପୂର୍ବରୁ ଭାରତୀୟ ଦଳ ସାମ୍ନାରେ ଏବେ ଏକ ବଡ଼ ପ୍ରଶ୍ନ, ଅଭିଜ୍ଞତା ଉପରେ ଭରସା କରାଯିବ ନା ଭବିଷ୍ୟତକୁ ସୁଯୋଗ ଦିଆଯିବ? ସଞ୍ଜୁ ସାମସନ ଜଣେ ପ୍ରମାଣିତ ମ୍ୟାଚ୍ ୱିନର, କିନ୍ତୁ ବୈଭବଙ୍କ ଫର୍ମକୁ ଅଣଦେଖା କରିବା କଷ୍ଟକର। ଯଦି ସଞ୍ଜୁ ଦ୍ୱିତୀୟ ମ୍ୟାଚ୍ରେ ଖେଳନ୍ତି, ତେବେ ତାଙ୍କୁ କେବଳ ରନ୍ କରିବାକୁ ହେବ ନାହିଁ, ବରଂ ନିଜର ସ୍ଥାନ ବଞ୍ଚାଇବାକୁ ପଡ଼ିବ। ଅନ୍ୟପଟେ ବୈଭବଙ୍କ ପାଇଁ ଜାତୀୟ ଦଳର ନୀଳ ଜର୍ସି ପିନ୍ଧିବା ଏବେ କେବଳ ସମୟର ଅପେକ୍ଷା। ଏହି ସଂଘର୍ଷ ଭାରତୀୟ କ୍ରିକେଟର ବେଞ୍ଚ ଷ୍ଟ୍ରେନ୍ଥକୁ ଦର୍ଶାଉଛି। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟି20ର ପ୍ଲେଇଂ 11 ହିଁ ସ୍ପଷ୍ଟ କରିବ ଯେ ଭାରତୀୟ କ୍ରିକେଟ କେଉଁ ଦିଗରେ ଗତି କରୁଛି। ସଞ୍ଜୁଙ୍କୁ ଆଉ ଏକ ସୁଯୋଗ ମିଳିବ ନା ବୈଭବଙ୍କ ଆଗମନ ହେବ, ତାହା ଦେଖିବା ବେଶ ରୋମାଞ୍ଚକର ହେବ। Bureau report, Kanak digital.